ଦେଖିବାକୁ ଗଲେ ସେହି ଗୋ ପ୍ରିୟ ସଖୀ। ଅଭିଶାପ ଦେଇ ମୁନି ଆଶ୍ରମକୁ ଗଲେ। 13 ଋଷି ପୁତ୍ର କୁଷ୍ଠ ବ୍ୟାଧିରେ ପଡ଼ିଲେ ଲୋ ପ୍ରିୟ ସଖୀ। କୁଷ୍ଠ ବ୍ୟାଧି ନ ପାରନ୍ତି ସହି ଲୋ ପ୍ରିୟ ସଖୀ। ନାରଦ ଯେ କହୁଛନ୍ତି ଶକ୍ତି ନାହିଁ ମୋର, ଉଦ୍ଧାର କରିପାରିବେ ପ୍ରଭୁ ଉମା ଚଳିଗଲେ। ନିଜ ନିଜ ପିତାଙ୍କୁ ସେ କହିଲେ ଚଳିଗଲେ। 13 ପୁତ୍ରକୁ ଘେନି ମହାଦେବ ଗଲେ। ରୁଦ୍ରକାଳୀ ବ୍ରତକୁ ଯେ ଆରମ୍ଭ କରିଲେ ଲୋ ପ୍ରିୟ ସଖୀ। ବ୍ୟାଧି ଯୋଗୁ ନିଦ୍ରା କଲେ ସେଇ ଗୋ ପ୍ରିୟ ସଖୀ। ସେ ବ୍ରତ ଘେନି ହାତ କରିଲେ ପ୍ରହାର। 13 ଋଷି ପୁତ୍ରଙ୍କର ଅଇଲା ଯେ ଦୂର ଆଦି ସତୀ। କୁଷ୍ଠ ବ୍ୟାଧିରୁ ସେ ହେଲେ ମୁକତି ଆଦି ସତୀ। ମାତା ପାର୍ବତୀ ବୋଇଲେ ଶୁଣ ମୋ ବଚନ, ଅବଟା ଅବଟା ତୁମେ କରିବ ଭୋଜନରେ 13 ଜଣ। ରାତ୍ରରେ ନ କରିବ ଶୟନରେ 13 ଜଣ। କଳି ଯୁଗେ ଦଣ୍ଡକାଳୀ ପୂଜା କରୁଥିବ, ନୃତ୍ୟ ଗୀତରେ ଯେ ତୁମେ ରାତ୍ର ବିତାଇବ ରେ। କାଳିକାକୁ କାଳୀ ରୂପେ ବରି ନ ଆଣିବ ରେ କାଳିକାକୁ। ଗ୍ରାମେ ଗ୍ରାମେ ବୁଲି ବୁଲି ପୂଜା କରୁଥିବ, ନୃତ୍ୟ ଗୀତରେ ଯେ ତୁମେ ରାତ୍ର ବିତାଇବ ରେ 13 ଜଣ। କୁଷ୍ଠ ବ୍ୟାଧି ହୋଇବ ଖଣ୍ଡନରେ 13 ଜଣ। ଏହା ଶୁଣି ଋଷି ପୁତ୍ରେ ବ୍ରତ ଆରମ୍ଭିଲେ। କାଳିକାକୁ ଧରି ଗ୍ରାମେ ଗ୍ରାମେ ପୂଜା କଲେ ସେ 13 ଜଣ। ରୋଗ ବ୍ୟାଧିରୁ ମୁକ୍ତି ହେଲେ ଯେ 13 ଜଣ।
ଚଢ଼େୟାର ପୂର୍ବଜନ୍ମ କଥା କୁହନ୍ତୁ ବିସ୍ତାରି।
ପାର୍ବତୀ, ଶୁଣିବ ଚଢ଼େୟାର ପୂର୍ବଜନ୍ମ କଥା? ତାହେଲେ କହୁଛି ବିସ୍ତାରୀ।
ଶଙ୍କର କହନ୍ତି ଶୁଣ ଶୁଣ ଶାକମ୍ବରୀ, ସତ୍ୟ ଯୁଗ କଥା ଏବେ କହୁଛି ବିସ୍ତାରିରେ। ପ୍ରିୟ ସଖୀ, ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ ରେ ଶାକମ୍ବରୀ। ଆନନ୍ଦେ ରହିଲା ଶୁକ ପକ୍ଷୀରେ ଶାକମ୍ବରୀ।
ଆହା, କି ସୁନ୍ଦର ଶୁକ ପକ୍ଷୀ! ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ।
କିଏ ତୁମେ ବାବା?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ ବାବା ତୁମେ?
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଗନ୍ଧର୍ବ ସେନ।
ବାବା ଗନ୍ଧର୍ବ ସେନ, କି ପାଇଁ ଆସିଲ ମୋ ପୁରକୁ ତୁମେ?
ହେ ପ୍ରଭୁ ଚତୁରାନନ, ଦିଅନ୍ତୁ ଦିଅନ୍ତୁ ଏ ଶୁକ ପକ୍ଷୀକୁ, ଅତି ଯତ୍ନରେ ପାଳିବି ନେଇ କୁଟିଳ ମଧ୍ୟରେ।
ଏକ ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମପୁତ୍ର ଅଳି କରି ପକ୍ଷୀକି ମାଗିଲେ। ପ୍ରିୟ ସଖୀ, ପାଦ ତଳେ କରେ କର ଯୋଡ଼ିରେ ପ୍ରିୟ ସଖୀ। ବାବୁରେ ଗନ୍ଧର୍ବ ସେନ କେତେ ଯେ ପାଳିଛି, ଆଗ ଘରେ ପାଶେ ରଖି କଷ୍ଟ ନ ଦେଇଛି ରେ ମୋର ବାଣୀ। ମନେ ରଖିଥିବ ବୀର ମଣିରେ ମୋର ବାଣୀ। ହେ ପ୍ରଭୁ ଚତୁରାନନ, ଶୁଣ ମୋର ବାଣୀ, ଧନୁଟିରେ ତାର ଶିର ଛିଡ଼ି ଗଲା ରେ ଚଞ୍ଚଳାକ୍ଷୀ, ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳାକ୍ଷୀ। ରାଜନନ୍ଦନ ଦେଖିଲେ ମରି ପଡ଼ିଅଛି, ପକ୍ଷୀକି ଦେଖିଣ ମଥା ତଳେ ପିଟୁଥାନ୍ତି ହେ। ସେ ଭାବନ୍ତି କି ଉତ୍ତର ଦେବେ ସେ ବ୍ରହ୍ମାଙ୍କୁ ହେ, ସେ ଭାବନ୍ତି। ଏମନ୍ତ ବିଚ୍ଛେଦ ହୋଇ ବନସ୍ତେ ବୁଲିଲେ, ଏ ସମୟେ ବ୍ରହ୍ମା ଆସି ସେଠାରେ ମିଳିଲେ ରେ। ସେ କହିଲେ ବନସ୍ତେ